ଭାରତରେ ଆୟୋଜିତ ହେବାକୁ ଯାଉଛି ଗଣତନ୍ତ୍ରର ମହାକୁମ୍ଭ 18ତମ ସାଧାରଣ ନିର୍ବାଚନ। ଭାରତୀୟ ଭୋଟର ସୂଚୀରେ ରହିଛି 18 ବର୍ଷରୁ ଅଧିକ ସବୁ ବର୍ଗ, ସବୁ ଗୋଷ୍ଠୀର ପ୍ରତିନିଧିତ୍ୱ। ତୃତୀୟ ଲିଙ୍ଗୀ ମଧ୍ୟ ଭାରତୀୟ ମତଦାତା ସୂଚୀରେ ସାମିଲ ହୋଇଛନ୍ତି। ବଡ଼ କଥା ହେଲା, ମତଦାନ ପାଇଁ ସେମାନଙ୍କ ମଧ୍ୟରେ ଆଗ୍ରହ ବଢୁଛି।
ଚନ୍ଦା ସିଂ ଭାରତର ନିର୍ବାଚନ ଇତିହାସରେ ପ୍ରଥମ ତୃତୀୟ ଲିଙ୍ଗ ପ୍ରାର୍ଥୀ। 1967ରେ ଉତ୍ତରପ୍ରଦେଶ ସାହିବଗଞ୍ଜ ବିଧାନସଭା ଆସନରୁ ପ୍ରତିଦ୍ୱନ୍ଦିତା କରିଥିଲେ। 1600 ଭୋଟ ପାଇ ଚତୁର୍ଥ ସ୍ଥାନରେ ରହିଥିଲେ। ହେଲେ ହାର ମାନିନଥିଲେ ଚନ୍ଦା। 1972 ନିର୍ବାଚନରେ ପୁଣି ଥରେ ମଇଦାନକୁ ଓହ୍ଲାଇଥିଲେ। ମାତ୍ର 555ଟି ଭୋଟ ପାଇ ଅମାନତ ହରାଇଥିଲେ। ଏଥର ବି ପରାଜୟ ତାଙ୍କ ମନୋବଳ ଭାଙ୍ଗି ପାରିନଥିଲା। 1982ରେ ପୁଣି ଥରେ ଲଢ଼ିଲେ ଏବଂ ଅନ୍ୟ ପ୍ରାର୍ଥୀଙ୍କୁ କଡ଼ା ଟକ୍କର ଦେଇଥିଲେ। ସବୁବେଳେ ସ୍ୱାଧୀନ ପ୍ରାର୍ଥୀ ଭାବରେ ନିର୍ବାଚନ ଲଢ଼ି ଆସିଥିବା ଚନ୍ଦା ମତଦାତାଙ୍କୁ ନିରପେକ୍ଷ ତଥା ବିଚାରଶୀଳ ହୋଇ ଭୋଟ ଦେବାକୁ ନିବେଦନ କରୁଥିଲେ। ନିର୍ବାଚନୀ ପ୍ରକ୍ରିୟାରେ ସାମିଲ ହେବାକୁ ଚନ୍ଦା ସିଂଙ୍କ ଏହି ବିପ୍ଳବ ଭାରତୀୟ ଗଣତନ୍ତ୍ର, ନ୍ୟାୟ ବ୍ୟବସ୍ଥା ଓ ସମାଜକୁ ଆହୁରି ବିଚାରଶୀଳ ହେବାକୁ ବାଧ୍ୟ କରିଥିଲା। 1994ରେ ତୃତୀୟ ଲିଙ୍ଗୀଙ୍କୁ ମତଦାନ ଅଧିକାର ମିଳିଥିଲା। ହେଲେ 2014ରେ ତୃତୀୟ ଲିଙ୍ଗୀ ବା ଅନ୍ୟାନ୍ୟ ବର୍ଗରେ ସାମିଲ କରିବାକୁ ସୁପ୍ରିମକୋର୍ଟ ଦେଇଥିଲେ ଐତିହାସିକ ନିର୍ଦ୍ଦେଶ। 1998 ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନରେ ସୋହାଗପୁର ଆସନରୁ ବିଧାୟକ ହୋଇ ଇତିହାସ ରଚିଥିଲେ ସବନମ ମୌସି। ସେହିପରି 2002ରେ ମଧ୍ୟପ୍ରଦେଶର ସାଗର ମହାନଗର ନିଗମର ପ୍ରଥମ ତୃତୀୟ ଲିଙ୍ଗୀ ମେୟର ଭାବେ ନିର୍ବାଚିତ ହୋଇଥିଲେ କମଲା ବୁଆ। ଏହା ପରଠାରୁ ନିର୍ବାଚନୀ ରାଜନୀତିରେ ତୃତୀୟ ଲିଙ୍ଗୀଙ୍କ ଭାଗିଦାରୀ ବଢ଼ିଥିଲା। ହେଲେ ସେମାନଙ୍କ ମତଦାନ ହାର ସେତେ ଆକର୍ଷଣୀୟ ହୋଇପାରୁନାହିଁ।
ମୋତେ ଭୋଟ ଆସିଲେ ମୋତେ ବହୁତ ଖୁସି ଲାଗେ ବି। ଆମ ଅଞ୍ଚଳରେ ଯିଏ ଭଲ କାମ କରିପାରିବ, ଯିଏ ଆମ ସୁଖ ଦୁଃଖରେ ଆସିକି ଠିଆ ହେଇପାରିବ କି ଆମ ଅସୁବିଧା ସୁବିଧାରେ ଆମେ ତାକୁ ଜଣେଇଲେ ଆମ ଅସୁବିଧା ସୁବିଧା ସେ ତାଙ୍କେ ସଲ୍ଭ କରିପାରିବେ, ଆମକୁ ସେଥିପାଇଁ ବହୁତ ଖୁସି ଲାଗେ ଭୋଟ ଦେବା ପାଇଁ। ଭୋଟ ଦେଲେ ଏମିତି ଆମ ମାନେ ସବୁ ସୁବିଧା ଅସୁବିଧା ଆଉ ଆମ ଏ ଅଞ୍ଚଳରେ କ'ଣ ବି ହେଇଗଲେ କି କ'ଣ ହେଲେ ତାଙ୍କେ ଠିଆ ହେବେ ଆସିକି, ସେଥିପାଇଁ ଆମକୁ ଭୋଟ ଦେବା ଭଲ ଲାଗେ। ଆମେ ବି ତାଙ୍କୁ ଆମର ଅସୁବିଧା ସୁବିଧା ତାଙ୍କୁ ଜଣେଇ ପାରିବୁ ବି, ସିଏ ଆମର ସଲ୍ଭ କରିପାରିବେ। ସେଥିପାଇଁ ଆମେ ବହୁତ ଖୁସି ଅଛୁ ଭୋଟ ଦେବା ପାଇଁ।
ନିଶ୍ଚିତ ଭାବରେ ଯେତେବେଳେ ଆମେ ଅଧିକାର ଉପରେ କାମ କରୁଛୁ, ଆମର ବି କିଛି ଅଧିକାର ଅଛି ସମାଜ ପ୍ରତି। ଆମେ ବି ନିଶ୍ଚିତ ଭାବରେ ଭୋଟ ଦେବାର ଅଧିକାର ଅଛି। ଯେତେବେଳେ ମଣିଷର ଗଣତି ହୁଏ, ଆମମାନଙ୍କ ବି ସେଇ ମଣିଷ, ସେଥିପାଇଁ ଭୋଟ ଦେବାର ସମସ୍ତଙ୍କର ଅଧିକାର ଅଛି। ବିକାଶ କରିଥାନ୍ତି, ତାଙ୍କ ଉପରେ ଆମେ ଅଧିକ ଦାୟିତ୍ୱ ଦେଇଥାଉଛୁ। ସେଥିପାଇଁ ଆମମାନଙ୍କର ଭୋଟ ଦେବାର ଇଚ୍ଛୁକ ଥାଏ। ଦରଦାମ ବୃଦ୍ଧି ଦେଖନ୍ତୁ, ଆମର ପେଟ୍ରୋଲ ବଢ଼ିବା କିମ୍ବା ଡିଜେଲ ବଢ଼ିବା, ଯେକୌଣସି କ୍ଷେତ୍ରରେ ଖାଇବା ସାମଗ୍ରୀ ହେଉ, ଆଉ ଯେଉଁମାନେ ଦାୟିତ୍ୱ ନେଇ ଯେଉଁ କାମ କରନ୍ତି, ସେମାନଙ୍କ ପ୍ରତି ଆମେ ଅଧିକ ଦାୟିତ୍ୱ ଦେଇଥାଉ। ନିଶ୍ଚିତ ନିର୍ବାଚନ ଆମେମାନେ ବହୁତ ଖୁସି ହଉ। ଯେତେବେଳେ ଆମମାନଙ୍କୁ ଭୋଟ ଦେବାର ଅଧିକାର ଥାଏ, ଆମେମାନେ ଯାଇ ନିଜ ଭୋଟ ଦେଇଥାଉ। ସେଥିପାଇଁ ଆମେ ବହୁତ ଖୁସି ହେଇଥାଉ। ଆଉ ଯିଏ ଆମମାନଙ୍କର ବିକାଶ ପାଇଁ କାମ କରେ କିମ୍ବା ଆମର ଜନକଲ୍ୟାଣ ପାଇଁ କାମ କରେ, ଆମେ ସେମାନଙ୍କ ଉପରେ ଅଧିକ ସନ୍ତୁଷ୍ଟ ହୋଇ ସେମାନଙ୍କୁ ଭୋଟ ଦେଇଥାଉ। ଭୋଟ ଦେଲେ ଦେଖନ୍ତୁ, ଯେଉଁ ଆମମାନଙ୍କର ସୁଖ ଦୁଃଖରେ ଛିଡ଼ା ହେଇପାରିବେ, ଆମମାନଙ୍କର ଯେଉଁ ପେନଫୁଲ୍ ଜିନିଷଟା ସେମାନେ ବୁଝିପାରିବେ, ସେଥିପାଇଁ ଆମେ ସେମାନଙ୍କୁ ଆମର ବିକାଶ ପାଇଁ ଆମେ ସେଥିପାଇଁ ସେମାନଙ୍କୁ ଇଚ୍ଛୁକ ହୋଇ ସେମାନେ ଭୋଟ ଦେଇଥାଉ।
2014 ଲୋକସଭା ନିର୍ବାଚନରେ ମୋଟ 28,527 ତୃତୀୟ ଲିଙ୍ଗୀ ଭୋଟର ପଞ୍ଜୀକୃତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଭୋଟ ଦେଇଥିଲେ ମାତ୍ର 1968 ଭୋଟର। 2019 ଲୋକସଭା ନିର୍ବାଚନରେ 39,075 ତୃତୀୟ ଲିଙ୍ଗୀ ଭୋଟର ଭାବେ ପଞ୍ଜୀକୃତ ହୋଇଥିଲେ। ତେବେ ସେମାନଙ୍କ ମତଦାନ ପ୍ରତିଶତ ଥିଲା 16.4%। 2019 ଲୋକସଭା ନିର୍ବାଚନରେ ଉତ୍ତରପ୍ରଦେଶର 7797, ତାମିଲନାଡୁର 5793, ଓଡ଼ିଶାର 2932, ବିହାରରୁ 2932, କର୍ଣ୍ଣାଟକର 4826 ତୃତୀୟ ଲିଙ୍ଗୀ ମତଦାତା ଥିଲେ। ତେବେ ଅରୁଣାଚଳ ପ୍ରଦେଶ, ଡାମନ ଓ ଡିଉ, ଗୋଆ, ଲାକ୍ଷାଦ୍ୱୀପ, ମେଘାଳୟ, ନାଗାଲାଣ୍ଡ ଓ ସିକ୍କିମରୁ କୌଣସି ତୃତୀୟ ଲିଙ୍ଗୀ ଭୋଟର ଭୋଟ ଦେଇନଥିଲେ। 2019 ଲୋକସଭା ନିର୍ବାଚନ ତୁଳନାରେ 2024 ଲୋକସଭା ନିର୍ବାଚନରେ 17% ଅଧିକ ତୃତୀୟ ଲିଙ୍ଗୀ ଭୋଟର ମତଦାତା ସୂଚୀରେ ସାମିଲ ହୋଇଛନ୍ତି। ପ୍ରାୟ 48,000 ତୃତୀୟ ଲିଙ୍ଗୀ ଭୋଟର ସାମିଲ ହେବେ। ତାମିଲନାଡୁରୁ 8249, ଉତ୍ତରପ୍ରଦେଶରୁ 7705, ମହାରାଷ୍ଟ୍ରରୁ 5492, କର୍ଣ୍ଣାଟକରୁ 4920, ଆନ୍ଧ୍ରପ୍ରଦେଶରୁ 3482 ଅଛନ୍ତି। ସେହିପରି ଓଡ଼ିଶାରୁ 3380, ଉତ୍ତରାଖଣ୍ଡରୁ 286, ଦିଲ୍ଲୀରୁ 1176, ମଣିପୁରରୁ 1176, ଆନ୍ଧ୍ରପ୍ରଦେଶରୁ 3482 ତୃତୀୟ ଲିଙ୍ଗୀ ମତଦାତା ସୂଚୀରେ ସାମିଲ ହୋଇଛନ୍ତି। ଲାକ୍ଷାଦ୍ୱୀପ, ଲଦାଖ, ଦାଦ୍ରା ଓ ନଗର ହାବେଲି, ଡାମନ ଓ ଡିଉ ଏବଂ ମିଜୋରାମରୁ କୌଣସି ତୃତୀୟ ଲିଙ୍ଗୀ ମତଦାତା ପଞ୍ଜୀକୃତ ହୋଇନାହାନ୍ତି।
ଆମ କନ୍ଧମାଳ ଡିଷ୍ଟ୍ରିକ୍ଟରେ ବହୁତ ଜିନିଷ ପରେ ପିଲାମାନେ ଅଛନ୍ତି, ଆଉ ସେମାନେ ସୁଯୋଗ ନ ପାଇଥିବାରୁ ସେମାନେ ବାହାରକୁ ଯାଇ କାମ କରୁଛନ୍ତି, ଟ୍ରେନ୍ ଯାଉଛନ୍ତି। ଅନେକ ଅନେକ ଦାବି ଆମେ କରୁଛୁ ସରକାର ସୁବିଧା ପାଇବା ପାଇଁ, ଆମେ ପାଇପାରୁନୁ। ଯେଉଁମାନେ ଆମ କିନ୍ନର ମାନେ ପାଠଶାଠ ପଢ଼ିଛନ୍ତି ଆଉ ସେମାନେ ବେକାର ଅଛନ୍ତି ପାଠ ପଢ଼ିକି, ସେମାନଙ୍କୁ ବହୁତ ସରକାର ଆମ ପାଇଁ ଚାକିରି ସୁବିଧା କରେ ବହୁତ ଭଲ ହୁଅନ୍ତା। ଆମେ ବାରମ୍ବାର ଦାବି ମଧ୍ୟ କରିଛୁ ଆମେ।
ତୃତୀୟ ଲିଙ୍ଗୀ ମତଦାତାଙ୍କୁ ସଚେତନ କରିବା ପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ବ୍ୟାପକ ସଚେତନତା କାର୍ଯ୍ୟକ୍ରମ ଆୟୋଜିତ ହୋଇଥିବା ବେଳେ ରାଜ୍ୟରେ ସେମାନଙ୍କୁ ସଚେତନ କରିବା ପାଇଁ ଆଇକନ୍ ନିଯୁକ୍ତି ହୋଇଛନ୍ତି। ବ୍ୟୁରୋ ଇନପୁଟ୍ ସହ ବ୍ରହ୍ମପୁରରୁ ପ୍ରକାଶ ପଟ୍ଟନାୟକ ଓ ଫୁଲବାଣୀରୁ ଶିବ ବିଶ୍ୱାଳଙ୍କ ରିପୋର୍ଟ, କଳିଙ୍ଗ ଟିଭି।